ଆନନ୍ଦପୁର ବୈତରଣୀ ନଦୀର ରିଙ୍ଗ ବନ୍ଧରେ ପୌରପାଳିକା ତରଫରୁ କୁଢ଼ କୁଢ଼ ଅଳିଆ ପକାଯାଉଛି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଅଳିଆ ମଇଳା ସବୁ ନଦୀ ଗର୍ଭକୁ ଯାଇ ନଦୀ ପାଣି ପ୍ରଦୂଷିତ ହେଉଥିବା କୁହାଯାଉଛି। ପୌରପାଳିକା ତରଫରୁ ପୌରାଞ୍ଚଳରେ ଦୁଇଟି ବର୍ଜ୍ୟବସ୍ତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିଥିବା ସତ୍ତ୍ୱେ କାହିଁକି ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକ ଅଳିଆ ପକାଉଛନ୍ତି? ତେବେ ଏହାରି ଭିତରେ ଏକ ସ୍କାମ୍ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ଗାଡ଼ିର ତେଲ ଖର୍ଚ୍ଚ ବଞ୍ଚାଇ ସେହି ଅର୍ଥକୁ ବାଟମାରଣା କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏ ନେଇ ପୌର ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଉଚିତ ପଦକ୍ଷେପ ନେବାର ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ମ୍ୟୁନିସିପାଲିଟି ତରଫରୁ ଯେଉଁ ଲାଟ୍ରିନ୍ ସଫା ଗାଡ଼ି, ସେ ଲାଟ୍ରିନ୍ଠୁ ଆଣି ସେ ମଳ ଆଣି ସବୁ ଏଇଠି ପକାଉଥିଲା। ସେଠୁ ଅଟକିଲା ପରେ ସେ ଠିକ୍ 24 ଘଣ୍ଟା ଗତକାଲି ଆଜି ଭିତରେ ସମୟରେ ଏବଂ ସେ ତା ଗାଡ଼ିକି ଆମେ ଅଟକେଇଲୁ ଏବଂ ମ୍ୟୁନିସିପାଲିଟି ଅଫିସର କି ସବ୍ କଲେକ୍ଟର କି ଚେୟାରପର୍ସନ କି କୌଣସି ଜଣେ କାଉନସିଲର ବି ଦୁଃଖ ପ୍ରକାଶ କରୁନାହାନ୍ତି କି ଏ କାମକୁ ଆଜି ବି କ୍ଲିଅର କରିପାରିଲେ ନାହିଁ।
ତେଣୁ କାଲି ମୋ ପାଖକୁ ଖବର ଆସିଲା ଯେ ଆପଣ ଆମର ମ୍ୟୁନିସିପାଲିଟି କାହାକୁ ଟେଣ୍ଡର ଦେଇଥିଲା ବିଗତ କିଛି ଦିନ ତଳେ, ସେ କୁଆଡ଼େ ତାର ଡ୍ରେନ୍ କରୁଥିଲା, ତାର ୱେଷ୍ଟ ଗୁଡ଼ା ଡ୍ରେନ୍ କରୁଥିଲା ବୋଲି ଖବର ପାଇଲି। ମୁଁ ଏନକ୍ୱାରି କରୁଛି, ଯଦି ସେପରି କିଛି ହେଇଥିବ ବିଧିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।